ହ୍ୟାଲୋ ଫ୍ରେଣ୍ଡସ୍, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ୟୁନିକ୍ ରେସିପି ଫୁଲକୋବି ମଟର ଭୁଜିଆ ସେୟାର କରିବି ଆଉ ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ, ଫୁଲକୋବି ମଟର ଭୁଜିଆ ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ତାହା ଦେଖିନେବା। ଫୁଲକୋବି ମଟର ଭୁଜିଆ ପାଇଁ ମୁଁ ଫୁଲକୋବିର ଯେଉଁ ଉପର ଅଂଶ ଥାଏ, ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି ଗୁଣ୍ଡ ଭଳି। ଅଧା କପ୍ ମଟର ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଟମାଟୋକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଆବଶ୍ୟକ ଅନୁସାରେ ତେଲ, ଅଳ୍ପ ଟିକେ ଧନିଆ ପତ୍ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଏଠି ଅଦା, ରସୁଣ ଓ ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ କଢ଼େଇକୁ ଗରମ କରିନେବା। ଦେଇଦେବା ଗୋଟେ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଯାଇଛି। ଏବେ ଆମେ ରଖିଥିବା ଫୁଲକୋବିକୁ ପକାଇଦେବା। ମଟରକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଭାଜି ନେବା। ଏ ରେସିପିଟା ବହୁତ ଶୀଘ୍ର ତିଆରି ହେଇଯାଇଥାଏ। ଆପଣମାନେ ଛୁଆମାନଙ୍କୁ ବି ଟିଫିନରେ ଦେଇପାରିବେ। ରୁଟି ସହିତ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ୟାକୁ ଘୋଡ଼େଇକି ସିଝିବା ପାଇଁ ଦେବା। ଫ୍ଲେମ୍କୁ ବିଲକୁଲ ଲୋ ରଖିବେ। ଗୋଟେ ମିନିଟ୍ ହେଇଯାଇଛି, ଖୋଲିକି ଦେଖିନେବା। ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ମଝି ମଝିରେ ଗୋଟେ ଗୋଟେ ମିନିଟ୍ ଛାଡ଼ି ଛାଡ଼ିକି ଖୋଲି ଖୋଲିକି ଦେଖୁଥିବେ ଲିଡ୍କୁ। ଏବେ ଆଉ ଥରେ ଲିଡ୍ ଲଗେଇଦେବା। 2 ମିନିଟ୍ ହେଇଯାଇଛି, ଲିଡ୍ ଖୋଲିକି ଦେଖିନେବା। ଏବେ ଆମର ଫୁଲକୋବି ଓ ମଟର 80% କୁକ୍ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରେ ହିଁ ଦେଇଦେବା ଆଉ ଗୋଟେ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ରଖିଥିବା ଅଦା, ରସୁଣ ଓ କଞ୍ଚା ଲଙ୍କା କଟାକୁ ଦେଇଦେବା। ତାକୁ ଅଳ୍ପ ଭାଜି ନେବା। ଏବେ ଆମେ ରଖିଥିବା କଟା ପିଆଜକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ରଖିଥିବା ଟମାଟୋକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ଲୋ ରଖିବେ, ନହେଲେ ଏଇ ଗୁଣ୍ଡ ମସଲା ଗୁଡ଼ିକ ପୋଡ଼ିଯିବ। ଏବେ ଆମ ଟମାଟୋଟା ମଧ୍ୟ ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ଫୁଲକୋବି ଓ ମଟରକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଦେଇଦେବା ଗରମ ମସଲା, ଅଳ୍ପ ଟିକେ ଧନିଆ ପତ୍ର। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା।
ଏମିତି ନୂଆ ନୂଆ ଟେଷ୍ଟି ରେସିପି ଦେଖିବା ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କୁ ଯଦି ଅନ୍ୟ କିଛି ରେସିପି ଦରକାର ଅଛି, ତାହେଲେ ମୋ କମେଣ୍ଟ ବକ୍ସରେ ଆପଣମାନେ ମୋତେ ଜଣେଇବେ। ଏବେ ଆମ ଫୁଲକୋବି ମଟର ଭୁଜିଆ ରେଡି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟେଷ୍ଟି ନୂଆ ରେସିପି ସହିତ।